ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଗୁରୁବାର ଆଉ 6 ତାରିଖ, 6 ତାରିଖ 7 ମାସର 2022 ନେ ଆମେ ମ୍ୟାରେଜ୍ କରିଥିଲୁ। ତ ଆମର୍ ମ୍ୟାରେଜ୍କେ ବର୍ଷେ ପୁରଲା। ମଣିଷର ଜୀବନ ଥିଲେ କେତେବେଲେ ବରଷ ଦିନ ଆଏସି ଜାନିନି ହେ। ତ ଆମେ ଆଜି କାହିଁ ବାହାରିଲୁ, ଆପଣମାନକେ ସେୟାର କରମି। ଆମେ ଯାଉଛୁଁ ଈଶ୍ୱର ମନ୍ଦିର। ଆମେ ବାହାରିଲୁ ମନ୍ଦିର ଘର ତାଲା ତୁଲି ମାରିକରି। ତ ଆମେ କେନ୍ ମନ୍ଦିର ଯିମୁ, ଆପଣମାନକେ ସେୟାର କରମି। ମୁଁ ଘରୁ ଯେନ୍ତା ବାହାରିଲି, ଷଣ୍ଢ କି ବଲଦ ଆସୁଥିଲା ଗୋରୁ ମାତାର ମୁହଁ ଦେଖି। ଆମେ ଘରୁ ଏଇଟା ଅଧା ଦୂର ଆସିଲୁନ, ବର୍ଷା ଟିକେ ଟିକେ ହଉଥିଲା। ତ ଆମେ ବାବାର ନିକେ ଯାଇଥିତୁ ବି, ବାବାର ନିକେ ଯିବାଟା ଟିକେ ଦୁରିଆ ଅଛି। ତ ପାଖର ମନ୍ଦିରକୁ ଟିକେ ଯାଉଁ ବୋଲିକରି ଏଇଟା ବାହାରିଛୁଁ। ତ କେନ୍ ମନ୍ଦିର ଯିମି, ଆପଣମାନକେ ସେୟାର କରମି। ମନ୍ଦିରକେ ଯିବା ଲାଗି ପୂଜା ସାମାନ ଇନେ କିଣିଲୁ, ମିଷ୍ଟର କିଣୁଛନ୍। ଦୁକାନେ ପୂଜା ସାମାନ କିଣିକରି ଆମେ ଏଇଟା ବାହାରିଲୁ। ଆଉ ବର୍ଷା ହଉଥିଲା ଟିକେ ଟିକେ, ଭିଜି ଯିବାର ଏନ୍ତା ହଉଥିଲା ନ। ଏଇଟା ରାସ୍ତା ନେ ପାନି କେତେ ଭିଜିଛି। ତ ଆମେ ଏଇଟା ବାହାରିଲୁ ପାଖର୍ ମାନେ କଣ୍ଟାବାଞ୍ଜିର ମନ୍ଦିରକେ ଯାଉଁ ପାଖେ ବଏଲା କେନେ, ଆଜି ତ ଗୁରୁବାର, ଖୋଲା ଥିବା କି ନାହିଁ ଯେ ବୋଲିକରି କହିଲେ। ତ ମନ୍ଦିର ତି ତ ସୋମବାର ଦିନେ ଖାଲି ପୂଜା ହେସି କେଁ, ସବୁଦିନ ତ ପୂଜା କରସନ୍ ବୋଇଲି ମୁଇଁ। ଆମେ ଆସିଛୁଁ ଶିବ ମନ୍ଦିର, କୁକୁରାହାଡ଼ର ଶିବ ମନ୍ଦିର। ତ ବାବା ନାଇନ, ପୂଜା କଲେ କଣ୍ଟାବାଞ୍ଜି ଯାଇଛନ୍ ବୋଇଲେ, ତ ଅପେକ୍ଷା କରବାର୍ ପଡ଼ବା, ଆସିଛୁଁ ତ ନା ବୋଲିକରି କହିଲୁ। ଆଉ ସୋମବାର ଦିନେ ସିନା ସବୁବେଲେ ଖୋଲା ଥିସି ଆର୍ ରହେସନ୍, ଆଜି ତ ଗୁରୁବାର, ସେଥିର୍ ଲାଗି ନାଇନ। ଆଉ ଏଟା ତ ସହର ନାଇଁ, ସେ ଗୋଟେ ଗାଁର ମନ୍ଦିର ହେ। ତ ଏଇଟା ମନ୍ଦିରର ସବୁଆଡ଼େ ଫୁଲ ଗଛ ମାନେ ଥିଲା, ବେଲ ଗଛ, ଫୁଲ ଗଛ ଆଉ ସବୁଆଡ଼େ ଖୁବ୍ ଭଲ୍ ଥିଲା। ସବୁ ପ୍ରକାରର ଫୁଲ ମାନେ ଥିଲା, କେତେ ପ୍ରକାରର। ଏଇଟା ନନ୍ଦୀକେ ମିଷ୍ଟର ଜୁହାର କରୁଛନ୍ ଆଉ ମୁଇଁ ବି କଲି। ଆମେ ତ ଫୁଲ୍ ନି କରି ନି ଆସିଥାଇ, ସେଥିର୍ଲାଗି ଇନେ ମୁଇଁ ଫୁଲ୍ ମାନେ ତୁଲଲି। ତ ଏଇଟା ମୁଇଁ ଫୁଲ୍ ତୁଲୁଛେଁ। ବାରମାସୀ ଫୁଲ୍ ଆଉ ଗୋଟେ ସେ ଧଲା ଫୁଲ୍, ଟଗର ଫୁଲ୍, ଏନ୍ତା ମନ୍ଦାର ଫୁଲ୍ ଏନ୍ତା କରି ତୁଲଲି। ଠିକ୍ ଫୁଲ୍ ତୁଲୁଥାଉଁ ଆରୁ ମନ୍ଦିରର ବାବା ଆସିଲେ। ଆମେ ବେଶୀ ଟାଇମ୍ ଅଟକିଥିଲୁ। ତ ଏଇଟା ମୁଇଁ ଫୁଲ୍ ତୁଲମି। ଆଉ ଇହାଦେ ବାବା ତ ତମେ ପୂଜା କର ନା ବୋଲିକରି କହିଲେ। ମୁଇଁ ବାହାର ସାଇଡ଼୍ ଯାଇଥିନି, ଗାଧଲେ ତ ଆର୍ ସମି, ଆର୍ ମୁଇଁ ତ ସକାଲେ ପୂଜା କରି ସାରିଛେଁ ବୋଲିକରି କହିଲେ। ଆର୍ ତମେ ପୂଜା କର, ଯାହାର ପୂଜା ସେ କଲେ ବି ଭଲ୍ ନା ବୋଲିକରି କହିଲେ। ତ ଏଇଟା ମୁଇଁ ଫୁଲ୍ ତୁଲୁଛେଁ ଆଉ ଇହାଦେ ପୂଜା କର୍ମୁ। ତଲେ ତଲେ ଫୁଲ୍ ନେଇଥାଇନ, ସକାଲେ ତ ତୁଲି କରି ପୂଜା କରିଥିଲେ, ସବୁ ଉପରେ ଥିଲା। ତ ମୁଇଁ ଏଇଟା ଫୁଲ୍ ତୁଲି ସାରିଲି ଆଉ ଆସିଲି। ମିଷ୍ଟର ପୂଜା କରୁଛନ୍। ବାବା ତ ମୁଇଁ ଆର୍ ନେଇ ସମୟନ ବାହାର ସାଇଡ଼୍ ଯାଇଥିନି ବୋଲିକରି କହିଲେ, ତ ସେଥିର୍ଲାଗି ଆଉ ତମେ ପୂଜା କର ଆର୍ ଯିବ ନା ବୋଲିକରି କହିଲେ। ଆଉ ସେମାନେ ଖାଲି ବାହାରେ ରହିକରି ତାକର୍ ମନ୍ତ୍ର ଏନ୍ତା କହୁଥିଲେ ପୂଜା କଲା ବେଲେ। ତ ଏଇଟା ସବୁଆଡ଼େ ପୂଜା କଲେ। ଆଉ ମନ୍ଦିର୍ନେ ନଡ଼ିଆ ବି ଲାଲ କପଡ଼ା ତି ଖୁବ୍ ବନ୍ଧା ହେଇଛେ, ଯେନ୍ ମାନେ ତାକର୍ ମାନସିକ କଲାଟା ମାନେ। ତ ବେଶ ମିଷ୍ଟର ପୂଜା କରି ସାରିଲାକେ ମୁଇଁ ଇହାଦେ ପୂଜା କରୁଛେଁ। ତ ଏଇଟା ମୁଇଁ ପୂଜା କର୍ମି। ବେଲପତର୍, ଫୁଲ୍, ନଡ଼ିଆ, ଅଗରବତୀ ଯେତେ ବି। ମିଷ୍ଟର ତ ଅଗରବତୀ ଜଲାଲନ, ସିନ୍ଦୁର ବି ଏନ୍ତା ଦେଲେନ। ମୁଇଁ ବି ଏନ୍ତା ପୂଜା କର୍ମି। ମୁଇଁ ତ ବାବାର୍ ନିକେ ଯାଇଥିତି, ହେଲେ ବର୍ଷା ବି ହଉଥିଲା ଆଉ ମିଷ୍ଟର ତ ପୂଜା କରବେ ବୋଲି ସେଥିର୍ଲାଗି ସାଙ୍ଗେ ତ ଆସ୍ବାର୍ ପଡ଼ବାନ, ସେଥିର୍ଲାଗି ଦୁଇ ଲୋକ୍ ଆସ୍ଲୁ। ଆଉ ଏଇଟା ଭିତରେ ପୂଜା କଲି ଆଉ ବାହାରେ ଏଇଟା ନନ୍ଦୀ ଅଛନ୍, ତ ସେନିକେ ପୂଜା କରି ଆସେ ନନ୍ଦୀ ମୂର୍ତ୍ତି ଅଛେ, ତ ସେନିକେ ମୁଇଁ ପୂଜା କରି ଆସିଛେଁ। ଆଉ ବାହାରେ ତୁଳସୀ ଚଉରା ଅଛେ, ସେନେ ବି ଏନ୍ତା ପୂଜା କର୍ମି। ତୁଳସୀ ଚଉରା, ନନ୍ଦୀ ମନ୍ଦିର ଭିତରେ ପୂଜା କରି ସାରିଲି ଆଉ ବାହାରେ ବି ଈଶ୍ୱର ମୂର୍ତ୍ତି ରଖିଛନ୍, ତ ସେନିକେ ମୁଇଁ ପୂଜା କରି ଯାଉଛେଁ। ଆସିଛେଁ ତ ସବୁଆଡ଼େ ତ ପୂଜା କରି କରବାର୍ କଥା, ଆଉ ଗୁଟେକେ ପୂଜା କରି ଗୁଟେ ଜାଗାକେ ଛାଡ଼ିଦେଲେ ତ ଭଲ୍ ନି ହୁଏ। ସେଥିର୍ଲାଗି ମୁଇଁ ସବୁଆଡ଼େ ପୂଜା କରୁଛେଁ। ଯେନ୍ ଦିନେ ବାବା ନି ରହେଲେ ଇନେ ବି ଲୋକ୍ ପୂଜା କରି, ଆମେ ତ ହେନ୍ତା ଭାବୁଥିଲୁ ନ, ଇନେ ପୂଜା କରି ପଲାମୁ ନା ବୋଲୁଥିଲୁ। ଟାଇମ୍ ବେଶୀ ବି ହେଲାନ ଆମ୍କେ, ଇନେ ଏଖା 2:30 କି 3 ବାଜଲାନ। ଚଣ୍ଡୀକେ ପୂଜା କରବାର୍ ଲାଗି ମୁଇଁ ମନ୍ଦାର ଫୁଲ୍ ତୁଲିଛେଁ। ସବୁଆଡ଼େ ପୂଜା କରି ସାରିଲାକେ ବାବା କହିଲେ, ଗୁଟେ ହାତେ ଏନ୍ତା ନନ୍ଦୀର୍ ପଛଆଡ଼କେ ହାତ ଦେଇକରି କାନେ କୁହ ଆଉ ଜାଣା ବର୍ ମାଗୁଛ ମାଗ ବୋଲିକରି କହିଲେ, ପୂରଣ ହେସି ବୋଇଲେ। ତ ଆପଣମାନେ ବି ଈଶ୍ୱର ମନ୍ଦିର ଗଲେ ହେନ୍ତା କରବେ। ମୁଇଁ ତ ନି ଜାନିଥାଇ, ଏଇଟା ପ୍ରଥମ ନନ୍ଦୀର୍ କାନେ କହିଛେଁ। ଯଦି ମୋରଟା ପୂରଣ ହେବା ବୋଇଲେ କେଭେ ଭିଡ଼ିଓରେ କହି। ପୂଜା ପାଠ କରି ସାରଲୁ, ମିଷ୍ଟର ବାବାର୍ ନେ କଥା ହଉଛନ୍, ସେଥିର୍ଲାଗି ମୁଇଁ ଅଟକିଛେଁ। ଆଉ ମୋର୍ ଭିଡ଼ିଓକେ ଦେଖବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ମୁଇଁ ଆଗକେ ବଢ଼ି ପାରମି। ଆଉ ଯେନ୍ଟା ମନ୍ଦିର୍ନେ ଦାନ ଦକ୍ଷିଣା ହେଟା ତ ଦେଖିକରି ନି ଦେବାର୍ କଥା, ଶାସ୍ତ୍ର ତି ହେଟା କହେବାର୍ଟା ନିଷେଧ ହେ। ଆମର୍ ଯେନ୍ଟା ପୂଜା ପାଠ ସେଟା ସର୍ଲା। ମନ୍ଦିରରୁ ଆମେ ଏଇଟା ଘର୍ ଆସୁଛୁଁ ଆଉ ରାସ୍ତାନେ ହେଇଛୁଁ। ଆମକେ ବେଶୀ ଟାଇମ୍ ହେଲା, 3:30 ଉପରେ ବି ହେଲାନ। ଇହାଦେ ଘର୍ ଗଲେ ତ କେହି ନାଇଁନ, ରନ୍ଧା ବଢ଼ା ନିଜେ କଲେ ଯାଇକରି ମିଲବା। 4 ପାଖାପାଖି ହେଇଥିଲାନ ଆମେ ଆସ୍ଲୁ। ତ ଆସ୍ଲାକେ ରନ୍ଧା ବଢ଼ା କଲାକେ ଯାଇକରି ଖାଇବାକେ ମିଲ୍ଲା। ରନ୍ଧା ବଢ଼ା କରୁ କରୁ 5:30 ଟାଇମ୍ ତି ଏନ୍ତା ଖାଇଲୁ। ତ ମୁଇଁ ହେନ୍ତା ବି ଅଲେଖ ପାଲନ୍ କର୍ସି, ତ ଅଲେଖ ଧର୍ମ ତି ତ ଖାଇ ପିଇ କରି କର୍ବାଟା, ଉପାସ ନାହିଁ। ଆଉ ହିନ୍ଦୁ ଧର୍ମ ହିସାବେ ତ ମନ୍ଦିର୍ ଗଲେ ଉପାସ ରହିକରି ଯିବାଟା ସକାଳୁ। ତ ନିଜେ ଆସ୍ଲାକେ ଯାଇକରି ରାନ୍ଧବାକେ ରାନ୍ଧିକରି ଖାଇବାର୍ ପଡ଼୍ଲା। ଆଉ ମୁଇଁ ରାତିନେ ଯେନ୍ କେକ୍ କାଣା ଏସବୁ କିଛି ଆର୍ ନେଇ କରେନ। ଯାହା ମନ୍ଦିର୍ ଗଲି, ହେଟା ବାବା ନିକେ ଯିବାର୍ କଥା, ହେଲେ ମୁଇଁ ମନ୍ଦିର୍ ଗଲି। ଆଉ ମିଷ୍ଟର ତ ଯିବେ ଯେନ୍ ନିକେ, ତ ସେନିକେ ଯିବାର୍ ପଡ଼୍ଲା। ତ ବାବାର୍ ନିକେ ଯାଇଥିତି, ବର୍ଷା ହେଲା ଆର୍ ବାବାର୍ ନିକେ ଯିବାଟା ଟିକେ ଦୁରିଆ, ସେଥିର୍ଲାଗି ନି ଯାଇପାରି। ଆଉ ମୁଇଁ ଏନ୍ତା କେକ୍ ଏସବୁର ବି କିଛି ଗୁଟେ ଏନ୍ତା କରିଥିତି, ହେଲେ ମିଷ୍ଟରର ମା ଖରାପ୍ ହେଲାଟା 3-4 ମାସ୍ ହେଇଛେ। ହେନ୍ତା ବି ମୁଇଁ ମ୍ୟାରେଜ୍ ହେଇଛେଁ ଯେ 12 ଲୋକ୍ 12ଟା କଥା କହୁଛନ୍, ଯେନ୍ତା ଯେ ଗରିବ୍ ଘରର୍, ଜମି ବାଡ଼ି ଘର୍ ଦ୍ୱାର୍ ନି ରହେଲା ଘରର୍ ଟୁକିଲ୍ ମହାଜନ୍ ଘର୍କେ ଆସିଛେ, ଜମି ବାଡ଼ି ରହେଲା ଘର୍କେ, ଘର୍ ଦ୍ୱାର୍ ରହେଲା ଘର୍କେ ଏନ୍ତି ଗର୍ବ କରୁଛନ୍। ସେ କଥା କିଛି ବୁଝି ନି ପାର୍ବା, ଯେନ୍ତା ଯେ ଗଅଁଲିର୍ ଲୋକ୍ ମଣିଷ ନାଇଁ ସେ ହେବା, ସହରର୍ ଲୋକ୍ ମଣିଷ। ଯେନ୍ତା ମୁଇଁ ଗଅଁଲିର୍ ଲୋକ୍ ସହର୍କେ ଆସିଛେଁ ଯେ ମୁଇଁ ଜଣେକ୍ ଆସିଥିମି ସହର୍କେ, ଗଅଁଲିର୍ ଟୁକିଲ୍। ଆଉ ଯେନ୍ତା ଯେ ଧନ୍ ଖାଉଛେ, ବିଲ୍ଡିଂ ତି ରହୁଛେ, ଘରର୍ ଗୋଡ଼ ଭଣ୍ଟାକେ ନି ବାହାରିବା, ଭଡ଼ା ଘର୍ ଆଜି ପଇସା ଦିଆ ହଉଛେ, କାଲ୍କେ ଦେଇ ନି ପାର୍ଲେ କେନ୍ ନିକେ ଯିମୁ ଯେ ସେ କଥା ଚିନ୍ତା କରସନ୍ କି ନାଇଁ ନ ଯେ ଜଣାନି। ତ ମୁଇଁ ମୋର୍ ମ୍ୟାରେଜ୍କେ ବର୍ଷେ ବି ହେଲା, ହେଲେ ମୋର୍ ମା, ଭାଇ, କକା, କାକି ତ ସମ୍ମାନ୍ ନି ପାଏଲେ ଲାଖ୍ ଲାଖ୍ ଟଙ୍କାର ଯୌତୁକ୍ ଦେଇକରି, ଆରୁ ମୁଇଁ ଆନିଭର୍ସରୀ ଏନ୍ତି ମନାଲେ କାଣା ମିଲ୍ବା? ସେଥିର୍ଲାଗି ମୁଇଁ ଆର୍ କିଛି ନି କରେ। ଆଉ ଯେନେ ଖୁସି ନାହିଁ ତ ସେନେ ଜାଣା ପାଲନ୍ କଲେ, ମିଠା ସିଠା ମାଛ ମାଂସ ଖାଇଲେ ମତେ କାଣା ମିଲ୍ବା? କିଛି ନି ମିଲେ। ସେଥିର୍ଲାଗି ମୁଇଁ ଆର୍ କିଛି ନି କରେ। ଆପଣମାନେ ସପୋର୍ଟ କରବେ, ମୋର୍ ଭିଡ଼ିଓକେ ଦେଖ୍ବେ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ନୂଆ ଭ୍ଲଗ୍କେ ସପୋର୍ଟ କରବେ। ସମସ୍ତେ ଆର୍ ମତେ ବିରୋଧ କରୁଛନ୍ କେଁ, ହେନ୍ତା ଅଛନ୍ ନା କର୍ବା ଲୋକ୍। ତ ସେନେ ମୁଇଁ ମାଛ ମାଂସ କି କେକ୍ କି ଜାଣା କାଟ୍ଲେ କି ମିଠା ବାଟ୍ଲେ ହେଲେ ଏନ୍ତା ମୋର୍ କାଏଁ ଖୁସି ଅଛେ, ଯେନେ ମା ଭାଇ କକା କାକିର୍ ସମ୍ମାନ୍ ନାହିଁ, ମୋର୍ ସମ୍ମାନ୍ ନାହିଁ। ତ ଯେନ୍ତା ଯେ ଗରିବ୍ ଘରର୍ ସୁଖବାସୀ ଘରର୍ ଟୁକିଲ୍ ମହାଜନ୍ ଘର୍କେ ଆସିଛେ, ଏନ୍ତା ଅଧା ଲୁକ୍କେ ଲାଗୁଛେ। ତ ସେଥିର୍ ଲାଗି ମୁଇଁ ଆର୍ କିଛି ନି କରେ, ଯାହା ମନ୍ଦିର୍ ଗଲି, ନି ହେଲେ ବି ମ୍ୟାରେଜ୍ କରିଛେଁ, ତ ସେଥିର୍ ଲାଗି ବୋଲି ମନ୍ଦିର୍ ଗଲି। ଆଜିର୍ ଖୁସି ଦିନେ ତ ହେନ୍ତା କଥା ନି କହେବାର୍ କଥା, ହେଲେ କହେବାର୍ ପଡୁଛେ, ବେଶୀରୁ ବେଶୀ ହେଲାନ। ଆଜି ବି ଜଣେ ଏନ୍ତା କହୁଥିଲା କିନି, ସେଥିର୍ ଲାଗି ଆଜି କହେବାର୍ ପଡୁଛେ, କେତେ ସହେବ। ଯେନ୍ ଦିନୁ ମ୍ୟାରେଜ୍ ହେଲି ତ ଆଜି ବର୍ଷେ ହେଲା। ତ ବରଷ୍କେ 365 ଦିନ୍, 365 ଦିନ୍ ତି 365ଟା କଥା ଶୁନ୍ଲିନ ବର୍ଷେ ବୁଆସେନ୍ ଖଟି କରି। ଆଉ କେତେ ହେଲେ ଏନ୍ତା ସହୁଥିବ? ଜଣେ କହିତେଲ୍ ଯାଉଥିବା ଆରୁ ଜଣେ ସବୁବେଲେ ସହିତେଲ୍ ଯାଉଥିମି କେଁ? ତ ମୋର୍ କକା କାକି ଏନ୍ତା ମ୍ୟାରେଜ୍ କରିଦେଲେ, ମୋର୍ ମା ଭାଇ କକା କାକି ଯେ କାଏଁ ଅସୁବିଧା କଲେ, ତ ସେ ଲୋକ୍କେ ସମ୍ମାନ୍ ନି ମିଲ୍ଲା। ତ ସେଥିର୍ ସେ ହିସାବେ ବି ମୁଇଁ ଆଜି କିଛି ନି କରି। ଆର୍ ଆଜି ପର୍ଯ୍ୟନ୍ତ କଥା ଶୁନୁଛେଁ ଯେ କାହାକେ ଦେଖ୍ବ, କାହାକେ ନି ଦେଖ, ଫ୍ୟାମିଲି କାହାକେ ଖାଏବା ଲାଗି ଦେମି, କାହାକେ ନି ଦେମି, ସେଟା ଆଉଟ୍ ସାଇଡ଼୍ର ଲୋକ୍ ସମସ୍ତେ ଜାନୁଛେତ୍। ଆଉ ମକେ ଘର୍ ଦୁଆର୍ ଯେତେ ବି ଏନ୍ତା ବୁଆସେନ୍ ଗୁଟେ ଆସ୍ଲେ ମିଲବାର୍ କଥା, ସେ ଜିନିଷ୍ ଏନ୍ତା ଖୁଜି ଦେତେ କିନି ଯେ ଭଡ଼ା ଘର୍ ତି ସବୁବେଲେ ଅଛ, କେବେ ଯଦି ଅସୁବିଧା ହେଲେ କେନ୍ତା କର୍ବ, ମା ବୁଆ ଜାଗା ଟିକେ ବି ତମର୍ ନି ରଖିଦେଲେ, ଇ କଥା ମାନେ କେନ୍ତା ଆଉଟ୍ ସାଇଡ଼୍ର ଲୋକ୍ କହି ନି ପାର୍ବା। ଖାଲି ମୁଇଁ ଯାହିଁ ଗଲେ ବି ତାର୍ ମାନେ ଅନ୍ୟ ଲୋକ୍ ବାଧା ଦେବାଟା ଲେଖା ହେଇଥିବା। ଲୋକ୍ ଯାହା ଆସ୍ଲେ ତାହା କହୁଥିବେ ଆଉ ମୁଇଁ ଶୁନୁଥିମି, ସେନ୍ତିଟା ମୋର୍ ଭାଗ୍ୟ ତି ଲେଖା ହେଇଥିବା। ତ କେନ୍ତା କର୍ବେ ପଛେକା ପିଲା ଦୁଇଟା ପାଇଥିଲେ, ମା ବୁଆ ହେଇକରି ଜାଗା ଟିକେ ବି ରଖି ନି ଦେଲେ କି କିଛି ସୁଖ ସୁବିଧା ନି କରିଦେଲେ, ହେ କଥା ମାନେ କେନ୍ତା ଟୁଣେ ନି ବାହାରୁଛେ। ଆର୍ ମୁଇଁ କାହାକେ ଖାଏବା ଲାଗି ଦେମି, କାହାକେ ନି ଦିଏଁ, କାହାକେ ଦେଖ୍ମି, ହେ କଥା କେନ୍ତା ସବୁବେଲେ ଆଜିକେ ବର୍ଷେ ଖେଲା ଆର୍ ଆଉଟ୍ ସାଇଡ଼୍ର ଲୋକ୍ କହି ଚାଲିଛନ୍। ଘରେ ତ କେହି ନାଇଁନ, ଶାଶ୍ ଶଶୁର୍ କେହି ନାଇଁନ। ସେମାନେ ସେ ଶାଶ୍ ଶଶୁର୍ ରହିଥିଲେ ସିନା କହୁଛନ୍ ବୋଲିଥିତି, ହେଲେ ଆଉଟ୍ ସାଇଡ଼୍ର ଲୋକ୍ ତାକର୍ କହେବାର୍ କାଏଁ ହକ୍ ଅଛେ? ଆଉ ମୁଇଁ ଗଏଁଲିର୍ ଟୁକିଲ୍ କାଏଁ ସହର୍କେ ଆସିଛେଁ ଯେ କାଏଁ ବଡ଼୍ ଘର୍କେ ଆସିଛେଁ କି ମହାଜନ୍ କି ଜମି ବାଡ଼ି କି ଘର୍ ଦୁଆର୍ ରହେଲା ଲୋକ୍କେ ନାଇଁ ସେ ଘର୍ ଭଡ଼ା ତି ଅଛେଁ, ସେତିନେ ଅନ୍ୟ ଲୋକର୍ କାଏଁ ଧନ୍ ଖାଇ ଆସିଛେ ବୋଲିକରି ଏନ୍ତା ଭାବିକରି କଥା କହୁଛନ୍। ତ ମତେ ବି ମୋର୍ ହକ୍ ଏନ୍ତି ଖୁଜି ଦେତେ କିନି ଯେ ମକେ କାଣା କାଣା ଦରକାର୍ ସେ ସେ ଜିନିଷ୍ ଯେ ମୁଇଁ ଶୁନ୍ତି ବି ଯେନେ କାହାକେ ଦେମି ଖାଏବା ଲାଗି, କାହାକେ ନି ଦିଏଁ, କାହାକେ ରଖ୍ମି, ତ ମୁଇଁ ସବୁ ମୁଇଁ ବି ମୋର୍ ସୁବିଧା କର୍ତି ବି। ଅନ୍ୟ ଲୋକ୍ କାଏଁ କରି ଜାଣା ଆସ୍ଲେ ସେଟା କହୁଛେ ଯେ ନାଇଁ, ମାନେ ମୁଇଁ ଗଏଁଲିର୍ ଯେ ମୁଇଁ ଛୋଟ୍ ଲୋକ୍ ହେଇଗଲି, ତ ସେଥିର୍ ଲାଗି ଏନ୍ତା କଥା କହୁଥିବେ। ଆଉ ଗଏଁଲି ଲୋକ୍ ମଣିଷ ନି ହେଇଥିମି ମୁଇଁ କିନି, ସେଥିର୍ ଲାଗି ଗଏଁଲିନେ ନି ଖାଉଥାଇ ସହର୍କେ ଆସ୍ଲାକେ ଖାଉଥିମି କିନି, ସେନ୍ତି ଲାଗୁଥିବା ଲୋକ୍କେ, ସେଥିର୍ ଲାଗି କଥା କହୁଛନ୍। ନିଜର୍ ଝି ବୁହେନ୍ କେ ସତେ ଏନ୍ତା ଘର୍ ଦୁଆର୍ ଜାଗା ବାଡ଼ି ନି ଥିଲା ଲୋକ୍କେ ଦେତେ ବି କେଁ ଯୌତୁକ୍ ଦେଇକରି? ସେ କଥା ଆଘ ନିଜେ ବିଚାର୍ କରି ଦେଖ୍ତେ ଆର୍ କହେତେ। ଆଜି ଖୁସିର୍ ଦିନେ ତ ଇ କଥା ନି କହେବାର୍ କଥା, ହେଲେ ଆଜି ଖୁସିର୍ ଦିନେ ଜାନିଛନ୍ ବି ଆଉ ନାଇଁ ଇ ଦିନେ ମ୍ୟାରେଜ୍ ହେଇଥିଲେ ବୋଲିକରି, ଆଉ ଇ ଦିନେ ବି ମତେ ଟେଢ଼ା କଥା କହେଲେ, ହେଥିର୍ ଲାଗି ଏନ୍ତା ରାଗେ ବି କହେବାର୍ ପଡୁଛେ। କାରଣ ଆସ୍ଲା ଦିନରୁ ଖାଲି ଲୋକର୍ କଥା ଶୁନୁଛେଁ, ଘରେ ତ କେହି ନାଇଁନ, ହେଲେ ସେ ଅନ୍ୟ ଲୋକ୍ କାଏଁ କରି ଶାନ୍ତିରେ ରଖିଦେମୁ ଏନ୍ତା ଲାଗୁଥିବା, କାଏଁ ଧନ୍ ଖାଇ ଆସିଛେ ବୋଲୁଥିବେ। ମୁଇଁ ଯେନ୍ଟା ମୋର୍ ଗାଁନେ ରହେଲି ଯେ ସେନେ ଆମର୍ ଜମି ବାଡ଼ି ଝମେଲା ଥିଲା ଯେ ସେଟା ଯାହା କଥା ହେଲା ସେ ଲୋକ୍ ମତେ କହେଲେ, ମୁଇଁ ସେ ଲୋକ୍କେ କହେଲି, ଜାଣା ବି ହେଲା। ହେଲେ ଇନେ ତ ଶାଶ୍ ଶଶୁରର୍ ଘର୍ ଦୁଆର୍ ଜମି ବାଡ଼ି ଧନ୍ ସମ୍ପତ୍ତି କିଛି ନି, ଶାନ୍ତିରେ ମୁଇଁ ଥିବାର୍ କଥା, ଫ୍ୟାମିଲି ବି ନାହିଁ, ତ ସିଆଡ଼ୁ ଶାନ୍ତିରେ ରହେବାର୍ କଥା। ହେଲେ ଅନ୍ୟ ଲୋକ୍ କାଏଁ କରି କଥା କହେବା? ମୁଇଁ କାହାକେ ମାନେ ଦେଖ୍ଲି ନି ଦେଖ୍ମି, କାଣା କର୍ମି? ମୋର୍ ବି ଯେତେ ବୁଆସେନ୍ର ଯେତେ ଅଧିକାର୍ ଥିସି ଶାଶ୍ ଶଶୁର୍ ଘର୍ ତି, ମୋର୍ ବି ଅଧିକାର୍ ମାଗି ଦେବାର୍ କଥା। ହେ କଥା କେନ୍ତା କେନ୍ ଯେ ନି କହୁଛେ, ଆର୍ ମୁଇଁ କାଣା କର୍ମି, କେନ୍ତା କର୍ମି, ହେ କଥା କେନ୍ତା ଏନ୍ତା କହୁଛନ୍। ତ ଇ ଦିନେ ବି ମକେ ଶାନ୍ତିରେ ରଖିଦେବାର୍ କଥା କିନି। ମୋର୍ ମ୍ୟାରେଜ୍କେ ବର୍ଷେ ହେଲା, ବର୍ଷେ ତି ମୁଇଁ ଗୁଟେ ଗୁଟେ ଦିନ୍କେ ଗୁଟେ ଗୁଟେ କଥା ଏନ୍ତା ଶୁନୁଛେଁ। ତ ମୁଇଁ ଆଜିର୍ ଦିନେ ଏଇ କଥା ନେଇ କହେବାର୍ କଥା, ଆଜି ତ ମୋର୍ ଖୁସିର୍ ଦିନ୍ ହେବାର୍ କଥା। ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖବେ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ମୁଇଁ ଆଗ୍କେ ବଢ଼୍ମି। ମୋର୍ ଭାଗ୍ୟରେ ଲେଖା ଥିବା ନ ଏନ୍ତା ଟୁକିଲ୍ ବେଲୁ ହେନ୍ତା ନ। ନିଜର୍ ଘରର୍ ଫ୍ୟାମିଲି କିଛି ନି କହନ୍, ଅଲଗା ଲୋକ୍ କହେସନ୍। ମୁଇଁ ସେ ଭାଗ୍ୟତି ଲେଖା ଥିଲାଟା ଆରୁ ଅଲଗା କରି ପାର୍ମି କେଁ କି ଲୋକର୍ ଟୁଣକେ ଛାପକି ପାର୍ମି କେଁ? ମୁଇଁ ଗଏଁଲି ଟୁକିଲ୍, ଗଏଁଲି ତି ଭାତ୍ ନି ଖାଉଥାଇ କିନି, ସହର୍କେ ଆସ୍ଲାକେ ଖାଉଛେଁ ମହାଜନ୍ ଆଉ 10-15 ବଖରା ଘର୍ ତି ବାହାରୁଛେଁ। ସେଥିର୍ଲାଗି ସେ କାହାକେ ଯେ ହେନ୍ତା ଲାଗୁଥିବା। ଏହା ତ ଜମି ବାଡ଼ି, ଘର୍ ଦୁଆର୍, ଜାଗା ଟିକେ, ଘର୍ ଟିକେ ନି ରହେଲା ଘରର୍ ଟୁକିଲ୍ ଆସିକରି ଜାଗା ବାଡ଼ି ତି ବାହାରୁଛେ ବୋଲିକରି ହେନ୍ତା ହଉଥିବେ। ତ ସେ ମ୍ୟାରେଜ୍ କଲା ବେଲେ କହିଦେଇଥିତେ ସେ ଯେନ୍ମାନେ କହେବା ଲୋକ୍ ଯେ ଆମେ ଟୁକିଲ୍ ଦେମୁ କି ଇଟା କାଁ କରି ହେ ଟୁକିଲ୍କେ ଆନୁଛ, ଆମେ ଟୁକିଲ୍ ମାଘି ଦେମୁ, ଏନ୍ତା ବଲବାର୍ କଥା କିନି ଆର୍ ଟୁକିଲ୍ ମାଘି ଦେବାର୍ କଥା କିନି। ମ୍ୟାରେଜ୍ ହେଲା ପରେ କାଁ କରି ଯାହାର୍ ଠୁଣେ ଜାଣା ଆସ୍ଲେ ସେଟା କହୁଛନ୍। ମତେ ବି ମୋର୍ ହକ୍ ଏନ୍ତା ମାଘି ଦିଅତ୍, ଘର୍ ଦୁଆର୍, ଜାଗା ବାଡ଼ି କେନେ ଶାଶ୍ ଶଶୁର୍ ରଖିଛନ୍ ଯେ ଏନ୍ତା ଦେଇ ଦେଖୁନ୍, ମୁଇଁ ବି ଦେଖ୍ମି।